Hello everyone, welcome to my channel ଶ୍ରମିକି ଦୁନିଆ। ତ ଆଜି ନ୍ୟୁ ଇୟର୍ରେ ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଜାନୁଆରୀ 1ରେ ମୋର ଏହି ସୁନ୍ଦର ଏବଂ ଛୋଟିଆ ବ୍ଲଗ୍ଟେ। ତ ଫାଷ୍ଟ ମୁଁ ସକାଳୁ ଉଠିକି ବ୍ରସ୍ କରି ମୋ ବୋଉ ହାତ ତିଆରି ସୁନ୍ଦର ଆଉ ଟେଷ୍ଟି ଟେଷ୍ଟି ଗରମ ଗରମ ଚା ପିଇଥିଲି, ତା ସହିତ ବିସ୍କୁଟ୍ ମଧ୍ୟ ଖାଇଥିଲି। ତ ତାପରେ ଗାଧୁଆ ସାରିକି ଆସିକି ଠାକୁର ପୂଜା କରିଥିଲି। ତ ନୂଆ ବର୍ଷରେ ମୁଁ ଠାକୁରଙ୍କୁ ସବୁକିଛି ଜଣାଇଥିଲି, ତା ସହିତ କେମିତି ମୋର 2023 ଭଲରେ କଟିବ ଏବଂ ମୋର ଫ୍ୟାମିଲି, ରିଲେଟିଭ୍ସ ଆଉ ଫ୍ରେଣ୍ଡମାନଙ୍କର ମଧ୍ୟ ଶୁଭକାମନା କରିଥିଲି। ତ ତାପରେ ମୁଁ ଟିକେ ସଜ ହେଇଥିଲି, ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ତ ଟିକେ ତ ସଜ ହେବାକୁ ପଡ଼ିବ। ସଜ ହେଇସାରିଲା ପରେ ତ ଏବେ ଟାଇମ୍ 10 ଓ କ୍ଲକ୍। ତ ଏବେ ମୁଁ ସିଧା ଚାଲିଲି ଚିକେନ୍ ରାନ୍ଧିବା ପାଇଁ। ଚିକେନ୍ ରନ୍ଧା ସରିଲା ପରେ ବାପା, ମୁଁ ଆଉ ମୋ ଜେଜେ ଗରମ ଗରମ ଭାତ ଆଉ ଟେଷ୍ଟି ଟେଷ୍ଟି ଚିକେନ୍ର ଫୁଲ୍ ମଜା ନେଲୁ। ଚିକେନଟା ତ ବହୁତ ହି ଟେଷ୍ଟି ଲାଗୁଥିଲା। ବାପା ଆଉ ଜେଜେ କହୁଥିଲେ କି ଚିକେନ୍ ବହୁତ ହି ଟେଷ୍ଟି ଲାଗୁଛି। ତ ତାପରେ ଏବେ ଟାଇମ୍ 3 ଓ କ୍ଲକ୍। ତ ଆପଣମାନେ ଜାଣିଥିବେ, ଆଜି ମଧ୍ୟ ଶାମ୍ବର ଦଶମୀ। ତ ମାମୁଁ ଘରେ ଆସନ୍ତି ଶାମ୍ବର ଦଶମୀରେ ବହୁତ ସାରା ପିଠା ନେଇକି। ତ ଆମ ଘରକୁ ଆସିଛନ୍ତି ମାଇଁ ଆଉ ଗୋଟେ କୁନି ଝିଅ ଆଉ ଆମ ହିରୋ ମାନେ ସିଦ୍ଧାନ୍ତ, ତା ନାଁ ହେଲା ସିଦ୍ଧାନ୍ତ। ଏ ପିଲାଟି ମୋତେ ବହୁତ ହି ସାହାଯ୍ୟ କରେ, ମୋ ସାନ ଭାଇଟା ବହୁତ ହେଲ୍ପ କରେ ଭିଡ଼ିଓ ପାଇଁ। ତ ଏବେ ଚାଲନ୍ତୁ ସିଧା ପିଠା ଖାଇବା ପାଇଁ ଯିବା। ତ ଏବେ ଟାଇମ୍ 5 ଓ କ୍ଲକ୍। ତ ଦେଖନ୍ତୁ, ଏଠି ମାମୁଁ ଘରୁ ଯାହା ବି ମିଠା ଆଉ ପିଠା ଆସିଥିଲା, ମୋ ବୋଉ ସବୁ ବାହାର କରିଦେଉଛି। ତ ଏବେ କିଛି ପିଠା ଆଉ ମିଠା କିଛି ଖାଇନେବି, ଆଉ କିଛି ବି ଖାଇପାରୁନାହିଁ। ତ ଏବେ ସିଧା ଚାଲିଲି ଶୋଇବା ପାଇଁ ମୋ ରୁମ୍କୁ। ତ ଏବେ ଟାଇମ୍ 9 ଓ କ୍ଲକ୍। ତ ଶୋଇବା ପୂର୍ବରୁ ମୁଁ ବଡ଼ି ଲୋସନ୍ ଲଗାଇ ସାରିଲା ପରେ ଫେସ୍ରେ ମୁଁ କେବଳ ରୋଜ୍ ୱାଟର୍ ହିଁ ଲଗାଏ। ତ ଯେହେତୁ ମୋର ରୋଜ୍ ୱାଟର୍ ସରିଯାଇଛି, ତ କେବଳ ଆଲୋଭେରା ଜେଲ୍ ଲଗେଇକି ମୁହଁରେ ଆରାମସେ ଶୋଇପଡ଼ିବି। ତ ବାଏ, ଗୁଡ଼୍ ନାଇଟ୍।